ମୌସୁମୀର ଲୁଚକାଳି ସାଙ୍ଗକୁ କମ୍ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଦେଖାଦେଲାଣି ଗଜା ମରୁଡ଼ି ସ୍ଥିତି। ଭାଗ୍ୟକୁ ଆଦରି ରଜ ପରେ ଧାନ ବିହନ ବୁଣିଥିଲେ ଚାଷୀ, ହେଲେ ଏଯାଏ ବର୍ଷାର ଦେଖା ନଥିବାରୁ ଚିନ୍ତାରେ ଚାଷୀକୂଳ।
ବିଲରେ ହଳ ଲଙ୍ଗଳ ଧରି ବିହନ ବୁଣିବାରେ ବ୍ୟସ୍ତ ଚାଷୀ। ଏପଟେ କିନ୍ତୁ ରଜ ସଂକ୍ରାନ୍ତି ପରେ ବି ବର୍ଷାର ଦେଖାନାହିଁ। ସ୍ଥାନେ ସ୍ଥାନେ ଗଜା ମରୁଡ଼ି ସ୍ଥିତି ଉପୁଜିଲାଣି। ଫଳରେ ଭଗବାନ ଭରସାରେ ଚାଷକୁ ଛାଡ଼ି ଦେଇଛନ୍ତି ଗଞ୍ଜାମ ଆସିକା କୃଷି ଜିଲ୍ଲାର ଚାଷୀମାନେ। ଏବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ରଜଠାରୁ ବିହନ ବୁଣା ଆରମ୍ଭ କରିଥିଲେ ଚାଷୀ। ହେଲେ ବର୍ଷା ନହେବା ଏବେ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଆଉ ଏବେ ତ କିଛି ହେବାକୁ ନାହିଁ, ତଳି ମାନେ ସବୁ ଖରାପ ହେଇଗଲାଣି, ଆମେ କ'ଣ କରିବୁ? ଆଉ ହାତରେ ଯାହା ରଖିଥିଲୁ ସେଟା ବି ସରିଗଲା। ଆଉ ଏବେ ତ ବର୍ଷା ହେଉନି, କିଛି ନାହିଁ, ତଳି ତୁଳା ସବୁ ପଡ଼ିଗଲାଣି। ତଳିକି ମଧ୍ୟ ପାଣି ମଡ଼ଉଛୁ, ମଡ଼େଇଲେ ମଧ୍ୟ ଗଛ ଉଠିବାକୁ ନାହିଁ।
ତ ତଳି ପକେଇଲୁ, ଥରେ ଗଜା ପୋଡ଼ି ହେଇକିରି ହାରାସ ହେଇକିରି ବସୁଛୁ ଆଜ୍ଞା, ଉପରକୁ ଅନେଇକିରି ବସୁଛୁ। ଋଣ ଆଣିଲୁ, ଋଣ ଆଣିକିରି ପକେଇଲୁ, ସୋସାଇଟିରୁ ଆଣିଲୁ, ଧାନ ଆଣିଲୁ ସରକାରଠୁ, ସରକାରର ଧାନ ଆଣିକିରି ହେଲେ ନଷ୍ଟ ହେଲା, କରୁ କିସ?
ଏପଟେ ସ୍ୱଳ୍ପ ବର୍ଷା କଥାକୁ ସ୍ୱୀକାର କରିଛି ଜିଲ୍ଲା କୃଷି ବିଭାଗ। ଏଣୁ ଋଣ କରିନଥିବା ଚାଷୀଙ୍କୁ ବୀମାଭୁକ୍ତ ହେବାକୁ ପରାମର୍ଶ ଦେଇଛି। ସେପଟେ ଋଣ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମାନେ ଆଶା କରିଥିଲେ, ଚାଷୀ ଭାଇମାନେ ଆଶା କରିଥିଲେ ଯେ ଭଲ ବର୍ଷା ହେବ, ଚାଷ କାମକୁ ଆଗୁଆ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ବର୍ଷା ଆମେ ପାଇନାହୁଁ। ଆପଣମାନେ ଯେଉଁ ଚାଷୀ ଭାଇମାନେ ଋଣ ନେଉନାହାନ୍ତି, ଅଣଋଣୀ ଚାଷୀ ଭାଇମାନଙ୍କୁ ତ ବୀମାଭୁକ୍ତ ହେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। 31/7/2018 ଲାଷ୍ଟ ଡେଟ୍ ରହିଛି, ତେଣୁ ସେମାନେ ନିଜର ଧାନ ଫସଲକୁ ବୀମାଭୁକ୍ତ କରାଇ ନିଅନ୍ତୁ।
ବିଳମ୍ବରେ ଚାଷ ଆରମ୍ଭ କଲେ ବର୍ଷା ଦାଉ ସାଧିବ ବୋଲି ଚଳିତ ବର୍ଷ ସଅଳ ଚାଷ କରିଥିଲେ ଆସ୍କା ଅଞ୍ଚଳର ଚାଷୀ। ହେଲେ ଆଶାଠାରୁ କମ୍ ବର୍ଷା ଯୋଗୁଁ ଏବେ ଗଜା ମରୁଡ଼ି ସ୍ଥିତି ଦେଖାଦେଲାଣି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।